ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସମସ୍ତେ ସେଇ ବାବାଙ୍କୁ ଏକକାରେ ଜୟ ଜୟ କର, ଜୟ ବାବା ଧବଳେଶ୍ୱର। ସମସ୍ତଙ୍କର ସେ ମଙ୍ଗଳ କରିବେ, ମଙ୍ଗଳକାରକ ଧବଳେଶ୍ୱର। ଏ ହେଉଛି ଧବଳେଶ୍ୱର। ଧବଳେଶ୍ୱର ଯାଇକି ଏଇଠାରେ ବିରାଜମାନ କରିଛନ୍ତି ଅନନ୍ତ ବାସୁଦେବ କୁଦ ଉପରେ। ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ କୁଦ, ଏ ଓଡ଼ିଶାର ଏକ ଭିନ୍ନ ପ୍ରାଚୀନ କୁଦ। ଏଇ କୁଦକୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଏଇ 5 ଦିନ ଏକତ୍ରିତ ହୋଇଥାନ୍ତି। ତେଣୁ ସୌଭାଗ୍ୟ କଥା, ଏଠାରେ ବାବାଙ୍କୁ ଦର୍ଶନ ପାଉନାହାନ୍ତି, ନିଜର ମାନସିକ ମେଣ୍ଟାଇବା ପାଇଁ ଏବଂ ଗୁହାରି ଜଣାଇବା ପାଇଁ ଆସୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ଭିଜୁଆଲ ମାଧ୍ୟମରେ ଦର୍ଶନ କରନ୍ତୁ, ସମସ୍ତଙ୍କର ସେ ମଙ୍ଗଳ କରିବେ। ମଙ୍ଗଳକାରକ ବାବା ଧବଳେଶ୍ୱର ମହାପ୍ରଭୁ ସମସ୍ତଙ୍କର ସେ ନିଶ୍ଚିତ ଦୁଃଖ ପ୍ରକାଶ ଗୁହାରି କରିବେ ସମସ୍ତ। ଧବଳେଶ୍ୱର ଯିଏକି ଏଇ ପଞ୍ଚୁକରେ ସମସ୍ତଙ୍କର ମନସ୍କାମନା ନେଇ ଯେଉଁ ବାବା ଯେ ଆଶା ଉଦ୍ଦୀପନା ରଖିଛନ୍ତି ଯେ ଘରେ ମଧ୍ୟ ଯେ କି ସରକାରଙ୍କ କଟକଣା ସତ୍ତ୍ୱେ ଯେଉଁ ଝୁଲା ପୋଲ
LED ମାଧ୍ୟମରେ ଆମେ ଦର୍ଶନ କରୁଛୁ, ଯେମିତି ଟିଭିରେ ଦର୍ଶନ କଲା ଭଳିଆ ସେମିତି ବାସ୍ତବରେ ଆମେ ଅନୁଭବ କରୁଛୁ ଯେ ଆଜି ଆମେ ଯାହା ଦେଖିବା କଥା ସେମିତି ଦେଖିପାରୁନୁ, ତାଙ୍କର ପ୍ରତିମୂର୍ତ୍ତିଟି ଦେଖୁଛୁ। 2 ବର୍ଷ କୋଭିଡ଼ ଗଲା। ହଁ, ବହୁତ ଦୁଃଖ ଲାଗୁଛି। ଯେହେତୁ ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଅଛୁ। ଆମେ କେବଳ ବଞ୍ଚିତ ନୁହଁ, ଶହ ଶହ ଭକ୍ତଗଣ ସବୁ ବଞ୍ଚିତ ଅଛନ୍ତି। ଏ ବହୁତ ବଡ଼ କଷ୍ଟ। ଆମେ ନଡ଼ିଆଟି ଧରିଛୁ କିନ୍ତୁ ଭୋଗ କରିପାରୁନୁ, କିନ୍ତୁ ଇଚ୍ଛା ସେ ଇଚ୍ଛାକୁ ଆମେ ପୂରଣ କରିପାରୁନୁ କି ଧବଳେଶ୍ୱର ଚାହିଁଲେ ମଧ୍ୟ ତାହା ହେଇପାରୁନି। ପ୍ରଶାସନ ଯଦି ଗୁଜୁରାଟର ସମସ୍ୟାକୁ ଆଖିରେ ପଡ଼ିବାରୁ ସେ ଇଏ କରିଦେଲେ, କିନ୍ତୁ ପୂର୍ବରୁ କେବେ ପ୍ରତିବର୍ଷ ଯାଞ୍ଚ କରାଯାଆନ୍ତା। କେବଳ ଝୁଲା ପୋଲଟା, ଏଇ ଝୁଲା ପୋଲ ମାଧ୍ୟମରେ ସମସ୍ତ ଭକ୍ତମାନେ ଯିବା ଆସିବା କରୁଛନ୍ତି। ତେଣୁ ପ୍ରତି ଭକ୍ତ ନାହାନ୍ତି, କାରଣ ସେମାନେ ତ ଆଗ ଆମର ଯେଉଁ ଟିଭି ମାଧ୍ୟମରେ, LED ମାଧ୍ୟମରେ ଦର୍ଶନ କରିବୁ, ତେଣୁ ସେ ବାଧ୍ୟ କାହିଁ ଆସିବେ? ସେ ଧବଳେଶ୍ୱର ପଇସା ଖର୍ଚ୍ଚ କରି ଆସିବେ, ପାଦୁକ ପାଇପାରିବେ ନାହିଁ, ଭଲ ମନ୍ଦ କରିପାରିବେ ନାହିଁ, ତେଣୁ ପୂଜା ଅର୍ଚ୍ଚନା କରିପାରିବେ ନାହିଁ। ତେଣୁ ସେ ଘରେ ବସିକିରି କଥାରେ ଅଛି, ଘରେ ହେଉଛି ଦିଅଁକୁ ଟିଭିରେ ଦେଖିବେ। ତାଙ୍କ ନିଷ୍ପତ୍ତି ନାପସନ୍ଦ କରିଛନ୍ତି। ଅବଶ୍ୟ ଆଉ ଗୋଟେ ଦୃଷ୍ଟିରୁ ଭଲ ହେଇଛି ଯେ ଏଇ ଯଦି ପୋଲରେ ଯିବା ଆସିବା ହେଇଥାନ୍ତା, ତାହେଲେ କେତେକ ଯଦି ପ୍ରାଣହାନି ହେଇଥାନ୍ତା, ସେଥି ନେଇକିରି ସେମାନେ ବନ୍ଦ କରିଦେଇଛନ୍ତି। ପାଦୁକ ଟିକେ, ହଁ, ସେ ବ୍ୟବସ୍ଥା ଟିକେ କରିଦେଲେ ଭଲ ହେଇଥାନ୍ତା। ଯେମିତି ଆମେ ଦେଖୁଛେ ପରଦାରେ, ଏଇ ପାଖରେ କିଛି 5 7ଟି ଜାଗାରେ ପାଦୁକ ରଖିଥାନ୍ତେ, କିଛି ନନାମାନଙ୍କ ଦ୍ୱାରା ସେ ବେଲପତ୍ର ଟିକେ ରଖିଥାନ୍ତେ। କାହିଁକିନା ଆମେ ଜାଣିଛୁ ଭଗବାନ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ଅମୃତାତ୍। ପ୍ରଭୁ ଭଗବାନ ଶିବ ସେ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି। ପାଦୁକ ଆମର ତାଙ୍କର ଆଶୀର୍ବାଦ ସଦୃଶ।
ତାଙ୍କର ମନସ୍କାମନା ବି ପୂର୍ଣ୍ଣ କରନ୍ତି। ସମସ୍ତଙ୍କର ସେଇ ଆଶା ଉଦ୍ଦୀପନା ଉଜ୍ଜଳ ପାଇଁ, ଆମ ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ଧବଳେଶ୍ୱର ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ବୋଲ ସଂସାର ସୁଖୀ ରଖନ୍ତୁ, ଆନନ୍ଦ କେବାର ହରି ବୋଲ। ସମସ୍ତଙ୍କର ରୋଗ ଯେ ଯେ ମାନସିକ କରିଛନ୍ତି ଧବଳେଶ୍ୱରଙ୍କ ପାଖରେ, ହରି ବୋଲ। ସମସ୍ତଙ୍କର ଯେ ଯେ ମାନସିକ ରଖିଛନ୍ତି ଧବଳେଶ୍ୱରଙ୍କ ପାଖରେ, ତାଙ୍କର ମାନସିକ ପୂର୍ଣ୍ଣ। ଓମ୍ ଚନ୍ଦ୍ରଦଭାସିତ ମୂର୍ଧଜಂ ସୁରପତେ ପୀୟୂଷ ପାତ୍ରಂ ହାସ୍ୟାସ୍ୟ ପଙ୍କେରୁହಂ ସୂର୍ଯ୍ୟେ।